ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନି ଇଜି କିଚେନ୍ସରେ। ଆଜି ମୁଁ ବନେଇବାକୁ ଯାଉଛି ରାବିଡ଼ି, ଯାହାକୁ ଆପଣ ଅତି ସହଜ ଭାବରେ ଘରେ ବନେଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ 1.5 ଲିଟର କ୍ଷୀର ୟୁଜ୍ କରୁଛି, ଯାହାକୁ ମୁଁ ଏଠି ବସେଇ ନେଉଛି। ଇଣ୍ଡକ୍ସନ୍ ଅନ୍ କରିକି ଗୋଟେ ବଡ଼ ପ୍ୟାନ୍ରେ ଆକୁ ବଏଲ୍ ଆସିବା ପାଇଁ ଦେବା। ଏଠି ବଏଲ୍ ମଧ୍ୟ ବହୁତ ଭଲ ଭାବରେ ଆସିଗଲାଣି। ଏହାକୁ ଆମେ ହାଇ ଫ୍ଲେମ୍ରେ କିଛି ସମୟ କ୍ଷୀରକୁ ଫୁଟିବା ପାଇଁ ଦେବା। କିଛି ସମୟ ଫୁଟିଲା ପରେ ଆମେ ଏହାର ଫ୍ଲେମ୍, ମୁଁ କିଛି ସମୟ ଫୁଟିଗଲା ପରେ ମୁଁ ଇଣ୍ଡକ୍ସନ୍ର ଫ୍ଲେମ୍ ଲୋ କରି ନେଇଛି। ଏହାକୁ ଲୋ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଦେବା। କିଛି ସମୟ ଫୁଟିଗଲା ପରେ ଉପରେ ଗୋଟେ ପତଳା ସର ପଡ଼ିଯିବ। ପତଳା ସରକୁ ଆମେ ଏମିତି ସାଇଡ଼ରୁ ସାଇଡ଼୍ ସାଇଡ଼୍ କରିନେବା, ମଝିରେ ଚଟୁ ମାରିଦେବା। ପୁଣି ଆଉ କିଛି ସମୟ ଫୁଟିବା ପାଇଁ ଦେବା। କିଛି ସମୟ ପୁଣି ଫୁଟିଲା ପରେ ଆଉ ଥରେ ଆଉ ପୁଣି ସର ଉପରେ ପଡ଼ିଯିବ। ସେ ସରକୁ ପୁଣି ଏମିତି ସାଇଡ଼୍ରେ ଲଗାଇଦେବା। ଏହିପରି ଭାବରେ ଆମେ 5ରୁ 6 ଥର କରିନେବା। ତା ଫଳରେ ଆମେ ଏଇ ଯେଉଁ ସର ଗୁଡ଼ିକ ସାଇଡ଼୍ରେ ଲାଗିଯିବ ଆଉ କ୍ଷୀର ମଧ୍ୟ ବହଳିଆ ହେବା ଷ୍ଟାର୍ଟ ହେବ, ଯେମିତିକି ମରିଯିବ। ଆମେ ଏଇ 1.5 ଲିଟର କ୍ଷୀର ନେଉଛୁ। 1.5 ଲିଟର କ୍ଷୀରକୁ ମରେଇକି ଆମେ 750 ml ହେଇଯିବ, 750 ml ହେଇଯିବ। ତେବେ ଦେଖନ୍ତୁ, ୟା ଭିତରେ ଆମେ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବା। ଡ୍ରାଏ ଫ୍ରୁଟ୍ସ ଏଠି ମୁଁ କିଛି କାଜୁ ନେଇଛି, 5ଟା କାଜୁ ନେଇଛି। ତା ସହିତ ମୁଁ ଆଲମଣ୍ଡ 5ଟା ନେଇଛି ଏବଂ ମୋ ଗୁଜୁରାତି 3ଟା ନେଇଛି ଏହା ବାସ୍ନା ପାଇଁ। ତା ସହିତ ଏଇଠି ମୁଁ 7-8ଟା କେଶରକୁ ଉଷୁମ କ୍ଷୀରରେ ବତରାଇ ଦେଇଛି। ଆକୁ ମିକ୍ସ କଲେ କଲର୍ ମଧ୍ୟ ଭଲ ଆସିଥାଏ, ତା ସହିତ ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସିଥାଏ। ଏବେ ଦେଖନ୍ତୁ, କିଛି ସମୟ ହେଇଗଲାଣି ଆଉ କ୍ଷୀରରେ ପୁଣି ଆଉ ଥରେ ଗୋଟେ ପତଳା ସର ମଧ୍ୟ ପଡ଼ିଯାଇଛି। ୟାକୁ ପୁଣି ଆଉ ଥରେ ସାଇଡ଼୍ରେ ଲଗେଇ ନେବା। ସାଇଡ଼୍ରେ ଲଗେଇ ନେଇକି ପୁଣି ମଝିରେ ଆଉ ଥରେ ଆମେ ଏମିତି ଚଟୁ ବୁଲେଇ ଦେବା। ମଝିରେ ଚଟୁ ବୁଲେଇଲେ ଆଉ ଥରେ ମଧ୍ୟ ଭଲକି ଫେଣ୍ଟି ହେଇଯିବ ଆଉ ସର ପୁଣି ଆଉ ଥରେ ଭଲକି ପଡ଼ିବ। ତେବେ ଦେଖନ୍ତୁ, ମୁଁ ଏଠି ପୁଣି ଆଉ ଥରେ ମଝିରୁ ଚଟୁ କିଛି ସମୟ ପାଇଁ ବୁଲେଇ ଦେଉଛି। ପୁଣି ଏହାକୁ ଆଉ ଥରେ ପୁଣି ଭଲକି ମିକ୍ସ କରିନେବା। ଭଲକି ମିକ୍ସ କରିସାରିଲା ପରେ ମୁଁ ଏଇଠି କାଜୁ ଓ ଆଲମଣ୍ଡକୁ ସରୁ ସରୁ କରି କାଟି ନେଇଛି, ତାକୁ ମଧ୍ୟ ଏଇଠି ଦେଇଦେବା। ଆକୁ ମଧ୍ୟ ଆଉ ଥରେ ପୁଣି ଭଲକି ମିକ୍ସ କରିନେବା। ଏହାକୁ ମିକ୍ସ କରିସାରିଲା ପରେ ଆମେ ଯେଉଁ କେଶରକୁ ରଖିଥିଲୁ, କେଶରକୁ ମଧ୍ୟ ଏହା ସହିତ ମିକ୍ସ କରିନେବା। କେଶରକୁ ମିକ୍ସ କରିବା ଦ୍ୱାରା ଭଲ ବାସ୍ନା ଆସିଥାଏ, ତା ସହିତ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଏହାକୁ ଭଲକି ଆଉ ଥରେ ମିକ୍ସ। ଏଠି ଭଲ କି ମଧ୍ୟ ମିକ୍ସ ହେଇଗଲାଣି। ଭଲ କି ମିକ୍ସ ହେଇସାରିଲା ପରେ ଆମେ ଏଇଠି ସାଇଡ଼୍ରେ ଯେଉଁ ଲଗେଇକି ରଖିଥିଲୁ ସରକୁ, ଏହାକୁ ଏବେ ସରକୁ ଆମେ କୋରିକି ତା ସହିତ ମିକ୍ସ କରି ଏଠି ଭଲ କି ସବୁ ସର ଗୁଡ଼ିକ ମିକ୍ସ ହେଇଛି। ଆମେ ଏଠି ଚିନିର ମାତ୍ରା ମୁଁ ଏଠି 4 ଚାମଚ ପାଖାପାଖି ଚିନି ଦେଉଛି। ଆମେ ଫୁଲ୍ ଫ୍ୟାଟ୍ ଯେହେତୁ କ୍ଷୀର ନେଇଛି, ଚିନି ଅଳ୍ପ ଦେଲେ ମଧ୍ୟ ବହୁତ ଟେଷ୍ଟ ଆସିଥାଏ। ଆପଣ ଚିନିର ମାତ୍ରା କମ୍ ବେଶୀ ମଧ୍ୟ କରିପାରିବେ। ଆକୁ ମୁଁ ମିକ୍ସ କରିନେଇଛି। ଟିକେ ହାଇ ଫ୍ଲେମ୍ କରିଦେଉଛି, ଯେମିତିକି ଚିନିଟା ଭଲ କି ମେଲ୍ଟ ହେଇଯିବ। ତେବେ ଦେଖନ୍ତୁ, ଏଠି କିଛି ସମୟ ଫୁଟିଗଲାଣି, ମାନେ ଚିନି ମେଲ୍ଟ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନର ଫ୍ଲେମ୍ ଲୋ ମିଡ଼ିୟମ୍ ବା 600କୁ କରିନେବା। ଏବେ ଦେଖନ୍ତୁ, ଲୋ ମିଡ଼ିୟମରେ କିଛି ସମୟ ଫୁଟିବା ପାଇଁ ଦେବା, ଯେ ପର୍ଯ୍ୟନ୍ତ କି କ୍ଷୀରର କନସିଷ୍ଟେନ୍ସି ଅଧା ହେଇଯିବ, ଯେମିତିକି 1.5 ଲିଟର କ୍ଷୀରକୁ 750। ଆଉ ଥରେ ପୁଣି କିଛି ସମୟ ପାଇଁ ଆକୁ ଏମିତି ଛାଡ଼ି ନେବା। ଦେଖନ୍ତୁ, ୟାକୁ ପୁଣି ମୁଁ ଇଣ୍ଡକ୍ସନ୍ ଫ୍ଲେମ୍ ଲୋ କରିଦେଇଛି ଆଉ ସ୍ଲୋ ଫ୍ଲେମ୍ରେ ରହିକି ଆହୁରି ଥରେ ମଧ୍ୟ ଫୁଟିଗଲାଣି। ଆମେ ୟାକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କନସିଷ୍ଟେନ୍ସି ଚେକ୍ କରିନେବା। ଆଉ ଟିକେ ଫୁଟିବା ପାଇଁ ଦେବା, ଯେମିତି ୟାର କନସିଷ୍ଟେନ୍ସି ଟିକେ ବହଳିଆ ହେଇଯିବ। ଏବେ କିଛି ସମୟ ହେଇଗଲାଣି। ଏବେ ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ, ବହଳିଆ ମଧ୍ୟ ହେଇଗଲାଣି। ଆକୁ ଆମେ ଇଣ୍ଡକ୍ସନ୍ ଫ୍ଲେମ୍ରେ ବନ୍ଦ କରିନେବା ଏବଂ ଏମିତି ଥଣ୍ଡା ହେବା ପାଇଁ ଦେବା। ଏଠି ମୁଁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ମଧ୍ୟ ଦେଉଛି। ଦେଖନ୍ତୁ, ଏବେ ଏହା ଥଣ୍ଡା ମଧ୍ୟ ହେଇଗଲାଣି। ସର ପତଳା ସର ଯେହେତୁ ବସିଯାଇଛି, ଆଉ ଥରେ ଭଲକି ଏହାକୁ ମିକ୍ସ କରିନେବା। ମିକ୍ସ କରିକି ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଏହାକୁ ମୁଁ ଗୋଟେ ବାଉଲକୁ ମଧ୍ୟ କାଢ଼ି ନେଇଛି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏବେ ଅଳ୍ପ ପତଳା ଅଛି। ଆକୁ ଆମେ ଫ୍ରିଜରେ ରଖିନେବା। ଫ୍ରିଜରେ ମୁଁ ଏହାକୁ ରଖି ନେଉଛି। ଫ୍ରିଜରେ ଏହାକୁ ଅଧଘଣ୍ଟେ ରଖିଲା ପରେ ମୁଁ କାଢ଼ି ନେଇଛି। ଅଧଘଣ୍ଟେ ପରେ ଏହା ଥଣ୍ଡା ମଧ୍ୟ ହେଇଯାଇଛି। ଏହାର କନସିଷ୍ଟେନ୍ସି ମଧ୍ୟ ବହଳିଆ ହେଇଯାଇଛି। ଏହା ଏହିପରି ଖାଇଲେ ଏହାର ଟେଷ୍ଟ ବଢ଼ିଥାଏ। ଏହାକୁ ଆପଣ ନିଶ୍ଚୟ ଭାବରେ ଏ ରେସିପିକୁ ଟ୍ରାଏ କରିବେ ଆଉ ଟ୍ରାଏ କରି ମୋ ସହିତ କମେଣ୍ଟ ସେୟାର କରିବେ। ଆଶା କରୁଛି ମୋର ଏଇ ରେସିପି ଆପଣଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ଆଉ ଗୋଟେ ରେସିପି ସହିତ। ବାଏ।